ଆଜି ବି ଜୀବିତ ଅଛି ଗାଁ ଗହଳିରେ ଚେରମୂଳି ଔଷଧ। ବଣ ଜଙ୍ଗଲ ଘେରା ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ଏଭଳି କିଛି ମଣିଷ ରହିଛନ୍ତି, ନିଜର ସମସ୍ତ କାର୍ଯ୍ୟ କରିବା ସତ୍ତ୍ୱେ ବି ବିଭିନ୍ନ ଶୈଳୀରେ ପରିଚୟ ସୃଷ୍ଟି କରିଛନ୍ତି। ପ୍ରାକୃତିକ ବୃକ୍ଷରେ ଜନ୍ମିଥିବା ବୃକ୍ଷଲତାକୁ ବ୍ୟବହାର କରି ଔଷଧ ଗୁଣକୁ ରୋଗ ବ୍ୟାଧିରେ ବ୍ୟବହାର କରି ସମାଜରେ ସେବା କରିବା ପ୍ରତି ଗୁରୁତ୍ୱ ଦେଇଛନ୍ତି। ପ୍ରକୃତିର ମୂଲ୍ୟ ଆମ ମଣିଷ ସମାଜ ପାଇଁ ସବୁବେଳେ ଅମୂଲ୍ୟ। ବଣ ଜଙ୍ଗଲରେ ପ୍ରକୃତି ରାଣୀ ବହୁ ଔଷଧୀୟ ବୃକ୍ଷଲତାକୁ ସାଇତି ରଖିଥିବା ବେଳେ ତାରି ଗୁଣଗ୍ରାମକୁ ଚିହ୍ନି ଲୋକଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟବହାର କରି ସଫଳତା ହାସଲ କରିଛନ୍ତି। ଡାବୁଗାଁ ବ୍ଲକ ଅନ୍ତର୍ଗତ ସରାଗୁଡ଼ା ଭଳି ଛୋଟିଆ ଗ୍ରାମରେ ବହୁ ବର୍ଷର ତାଳପତ୍ର ପୋଥିରୁ ସଂଗୃହୀତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଔଷଧ ଚେରମୂଳି ଚିକିତ୍ସା କରିବାରେ ଅନନ୍ୟ ଭୂମିକା ତୁଲାଇଛନ୍ତି ମନ ଭତ୍ରା। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ମନୁ ଭତ୍ରା କେବଳ ହାଡ଼ଭଙ୍ଗା ନୁହେଁ, ବରଂ କାଛୁ କୁଣ୍ଡିଆ ଭଳି ଚର୍ମ ରୋଗର ସଫଳ ଚିକିତ୍ସା ମଧ୍ୟ କରନ୍ତି। କୁକୁର କାମୁଡ଼ା ଭଳି ପରିସ୍ଥିତିକୁ ନେଇ ଗାଁରୁ ସହର ଯିବା ଆସିବା ଅଥବା ନିକଟସ୍ଥ ଡାକ୍ତରଖାନା ଯାଇ ସୁଦ୍ଧା ଲୋକମାନେ ଆଜି ଚେରମୂଳି ଉପରେ ବିଶ୍ୱାସ ରଖିଛନ୍ତି। କିଛି ଲୋକଙ୍କ କ୍ଷେତ୍ରରେ ଏହା ବିଶଲ୍ୟକରଣୀ ଭଳି କାମ କରିଛି। ପ୍ରାୟତଃ ପ୍ରତିଦିନ ବିଭିନ୍ନ ଅଞ୍ଚଳରୁ ବହୁ ରୋଗୀ ନିଜର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ମନ ଭତ୍ରାଙ୍କ ନିକଟକୁ ଆସିଥାନ୍ତି ଏବଂ ବହୁ ଲୋକ ଆରୋଗ୍ୟ ହୋଇଥିବାର ସ୍ଥାନୀୟ ବାସିନ୍ଦାମାନେ ମତବ୍ୟକ୍ତ କରିଛନ୍ତି।
ଔଷଧ
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ହଁ, ତମର ନାଁ କ'ଣ?
ହଁ, ମନ ଭତ୍ରା।
କୋଉ ଗାଁ?
ସରାଗୁଡ଼ା।
ତମର ଏଇ ଔଷଧ ବାଣ୍ଟୁଛ, ତା ବିଷୟରେ କ'ଣ କହିବ ତମେ?
ସେଇଠି।